ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ହନୁମାନ ବାଟିକା ଉପରେ। ହନୁମାନ ବାଟିକା ଓଡ଼ିଶାର ସବୁଠୁ ଉଚ୍ଚତମ ହନୁମାନ ମୂର୍ତ୍ତି। ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ପ୍ରଧାନ ଦର୍ଶନୀୟ ସ୍ଥାନ ପାଲଟିଛି। ଅନ୍ୟ କେଉଁ ସ୍ଥାନରେ ଏତେ ବଡ଼ ହନୁମାନ ବିଗ୍ରହ ବା ଷ୍ଟାଚୁ ଦେଖାଯାଏ ନାହିଁ। ସବୁଠାରୁ ବଡ଼ ହନୁମାନଜୀ କହିଲେ ରାଉରକେଲାର ହନୁମାନ ବାଟିକାକୁ ବୁଝାଏ। ହନୁମାନଜୀ ଜୟ ହନୁମାନଙ୍କୁ ଦେଖିବା ପାଇଁ କେବଳ ଓଡ଼ିଶାରେ ନୁହେଁ, ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ବହୁ ଦୂର ଦୂରାନ୍ତ ସହରରୁ ଛୁଟି ଆସନ୍ତି ଭକ୍ତ ଓ ପର୍ଯ୍ୟଟକ। ହନୁମାନ ବାଟିକାର ଶୋଭାବର୍ଦ୍ଧନ କରୁଛନ୍ତି ଅନେକ ଦେବାଦେବୀ। ବାଟିକା ମଧ୍ୟରେ ଘଞ୍ଚ ଜଙ୍ଗଲ, ଶାନ୍ତ ପରିବେଶ, ପ୍ରଶସ୍ତ ଅଞ୍ଚଳ ଭକ୍ତ ତଥା ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ହିନ୍ଦୁମାନଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପୀଠ। ଜୟ ହନୁମାନଜୀ ମୂର୍ତ୍ତି ବା ଷ୍ଟାଚୁର ଉଚ୍ଚତା ପ୍ରାୟ 74 ଫୁଟ 9 ଇଞ୍ଚ, ଅର୍ଥାତ୍ 22 ମିଟର। ଏତେ ବଡ଼ ଷ୍ଟାଚୁ ଅର୍ଥାତ୍ ପ୍ରତିମୂର୍ତ୍ତି ଅନ୍ୟ କେଉଁଠି ଦେଖାଯାଏ ନାହିଁ। 1994 ମସିହା ଫେବୃଆରୀ 23 ତାରିଖ ଦିନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ହନୁମାନଜୀଙ୍କ ମୂର୍ତ୍ତିର ଅନାବରଣ କରିଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ରାଉରକେଲା ସହରରେ ଏକ ଜନସମୁଦ୍ର ସୃଷ୍ଟି କରିଥିଲା। ରାଉରକେଲା ଓଡ଼ିଶାର ପୁରପଲ୍ଲୀରେ ବିଶ୍ୱର ସବୁଠାରୁ ଉଚ୍ଚତମ ହନୁମାନ ମୂର୍ତ୍ତି ବା ଷ୍ଟାଚୁର ଅନାବରଣ ବେଶ ଆଲୋଚନାର ବିଷୟ ହୋଇଥିଲା ସେତେବେଳେ। ହନୁମାନ ବାଟିକା ରାଉରକେଲାର ସିଭିଲ ଟାଉନସିପ୍ ଅଞ୍ଚଳରେ ଅବସ୍ଥିତ। ଏହାକୁ ବଗିଚାର ଘର ମଧ୍ୟ କୁହାଯାଏ। ବିଶ୍ୱର ସବୁଠୁ ବଡ଼ ଷ୍ଟାଚ୍ୟୁ ଏହି ହନୁମାନଜୀ। ରାଉରକେଲା ରେଳ ଷ୍ଟେସନରୁ 5ରୁ 6 କିଲୋମିଟର ଦୂରରେ ଏହି ବାଟିକା ଥିବାବେଳେ ଦକ୍ଷିଣ ଓ ପଶ୍ଚିମ ଦିଗରେ ଏହା ଅବସ୍ଥିତ। ରାଉରକେଲାର ଆରଜିଏଚ୍ ଓ ହାଇଟେକ୍ ମେଡ଼ିକାଲ କଲେଜ ନିକଟରେ ଏହା ଅବସ୍ଥିତ। ପ୍ରତ୍ୟେକ ବର୍ଷ 23 ଫେବୃଆରୀ ଦିନ ଏଠାରେ ହନୁମାନଜୀଙ୍କ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ ହୋଇଥାଏ। ଏହି ହନୁମାନ ବାଟିକା ମଧ୍ୟରେ ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ବାଟମଙ୍ଗଳା, ବୈଷ୍ଣୋଦେବୀ, ଶାରଳା, ଜଗନ୍ନାଥ, ଲକ୍ଷ୍ମୀ, ସନ୍ତୋଷୀମା ମନ୍ଦିର, ପରଶୁରାମ ମନ୍ଦିର, ମା କାଳୀ ମନ୍ଦିର, ବିନାୟକ ମନ୍ଦିର ପରି ଅନେକ ମନ୍ଦିରର ଗହଣରେ ଅଛନ୍ତି ଶ୍ରୀ ହନୁମାନଜୀ। ବିଶ୍ୱର ସବୁଠୁ ଅଧିକ ଲମ୍ବା ଉଚ୍ଚତମ ହନୁମାନ ମୂର୍ତ୍ତି ଷ୍ଟାଚୁର ନିର୍ମାଣ ହାଇଦ୍ରାବାଦର ଶ୍ରୀ ଲକ୍ଷ୍ମଣ ସ୍ୱାମୀ କରିଥିବା ବେଳେ ରାଉରକେଲା ସହର ହନୁମାନ ମୂର୍ତ୍ତି ପାଇଁ ଅଧିକ ପ୍ରସିଦ୍ଧତା ଲାଭ କରିଛି। ଇସ୍ପାତ ସହର ରାଉରକେଲା ଏକଦା ଇସ୍ପାତ କାରଖାନା ପାଇଁ ସହରକୁ ଚିହ୍ନୁଥିବା ବେଳେ ପାନପୋଷର ବେଦବ୍ୟାସ ପବିତ୍ର ବ୍ୟାସଦେବଙ୍କ ପୀଠ, ଦେବଦେବ ମହାଦେବଙ୍କ ବିରାଜମାନ ଓ ପବିତ୍ର ସଙ୍ଗମ ସ୍ଥଳ, ଶଙ୍ଖ, କୋଏଲ, ସରସ୍ୱତୀର ମିଳନ ଓ ବ୍ରାହ୍ମଣୀର ଉତ୍ପତ୍ତି ସ୍ଥଳ, ମୁନି ବ୍ୟାସଦେବଙ୍କ ଗୁମ୍ଫା ସମେତ ସ୍ୱର୍ଗଦ୍ୱାର ରାଉରକେଲା ସହରର ଅନ୍ୟ ଏକ ପରିଚୟ। ପ୍ରତ୍ୟେକ ଦିନ ଶହ ଶହ ଲୋକ ବୁଲିବାକୁ ଆସିଥାନ୍ତି ହନୁମାନ ବାଟିକାକୁ ଓ ଏହାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଦର୍ଶକ ଛୁଟି ଆସନ୍ତି ସବୁଠାରୁ ଉଚ୍ଚତମ ହନୁମାନଙ୍କୁ ଦେଖିବା ପାଇଁ। ହନୁମାନ ବାଟିକାରେ କଲ୍ୟାଣ ମଣ୍ଡପ, ବିବାହ, ବ୍ରତ, ବିଭିନ୍ନ ଆନୁଷ୍ଠାନିକ ପୂଜା ଅନୁଷ୍ଠାନ, ଧାର୍ମିକ ସଭା, ଆଲୋଚନା, ପ୍ରବଚନ କାର୍ଯ୍ୟକ୍ରମ ଇତ୍ୟାଦିର ଆୟୋଜନ ପାଇଁ ମଧ୍ୟ ସୁବିଧା ରହିଛି। ବାଟିକାଟିରେ ଆହୁରି ଅଧିକ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ଲୋକଙ୍କ ପାଇଁ ଧର୍ମୀୟ ଭାବନାର ଏକ ମନୋରମ ପରିବେଶ ସୃଷ୍ଟି କରିଛି। ମୁଖଶାଳାର ପାର୍ଶ୍ୱରେ ତଥା ସମ୍ମୁଖ ଭାଗରେ ଅନେକ ଦୋକାନ ବଜାର, ଭୋଗ ସାମଗ୍ରୀ, ପୂଜା ସାମଗ୍ରୀ, ଖେଳନା, ଠାକୁରଙ୍କ ଫଟୋ, ବାସନକୁସନ, ପତାକା ସମେତ ଅନେକ ଦୋକାନ ରହିଛି।
ଆମେ ହନୁମାନ ବାଟିକା, ଓଡ଼ିଶାର ସବୁଠୁ ଉଚ୍ଚତମ ହନୁମାନ ମୂର୍ତ୍ତି, ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ପ୍ରଧାନ ଦର୍ଶନୀୟ ସ୍ଥାନ ପାଲଟିଛି, ଦେଖାଉଛୁ ତାରି ଚିତ୍ର ଆପଣଙ୍କ ସାମ୍ନାରେ। ସବୁଠାରୁ ବଡ଼ ହନୁମାନଜୀ କହିଲେ ରାଉରକେଲାର ହନୁମାନ ବାଟିକାକୁ ବୁଝାଏ। ଦେଖନ୍ତୁ, ଆମେ ଆପଣଙ୍କୁ ରାଉରକେଲାର ହନୁମାନ ବାଟିକା ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ବାଟିକା ମଧ୍ୟରେ ଘଞ୍ଚ ଜଙ୍ଗଲ, ଶାନ୍ତ ପରିବେଶ, ପ୍ରଶସ୍ତ ଅଞ୍ଚଳ ଭକ୍ତ ତଥା ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। କିପରି ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।